କାଲିଠୁ ଆରମ୍ଭ ହୋଇଛି ନୂଆ ଆର୍ଥିକ ବର୍ଷ 2025-26। ଆୟକରଠାରୁ ଆରମ୍ଭ କରି ଜିଏସ୍ଟି, କ୍ରେଡିଟ୍ କାର୍ଡ, ୟୁପିଆଇ ନିୟମ ସହ ବଦଳିଯିବ ବ୍ୟାଙ୍କ ଖାତାରେ ସର୍ବନିମ୍ନ ଜମା ଆଦି ସମ୍ପର୍କିତ ନିୟମ। ନିଷ୍କ୍ରିୟ ଫୋନ୍ ନମ୍ବରରେ ଆଉ ହୋଇପାରିବ ନାହିଁ ୟୁପିଆଇ ଟ୍ରାଞ୍ଜାକ୍ସନ। ଅମୂଲ୍ୟ ସାଂସ୍କୃତିକ ଐତିହ୍ୟ ଜାତୀୟ ତାଲିକାରେ ପୁରୀ ରଥଯାତ୍ରା ଏବଂ କଟକ ବାଲିଯାତ୍ରା। ସଙ୍ଗୀତ ନାଟକ ଏକାଡେମୀ ପକ୍ଷରୁ ପ୍ରସ୍ତୁତ ତାଲିକାରେ ସାମିଲ ନେଇ ଏକ୍ସରେ ସୂଚନା ଦେଲେ ଶ୍ରୀମନ୍ଦିର ପ୍ରଶାସକ ଅରବିନ୍ଦ ପାଢ଼ୀ। ଏଥର ଅପେକ୍ଷା ୟୁନେସ୍କୋ ତାଲିକାକୁ। ସାଇବର ଠକଙ୍କ ଜାଲରେ ପୂର୍ବତନ IT ମନ୍ତ୍ରୀ ତୁଷାରକାନ୍ତି ବେହେରା। ଅନଲାଇନ୍ ଟ୍ରେଡିଂ ଆଳରେ ଠକି ନେଇଛନ୍ତି 1 କୋଟି 40 ଲକ୍ଷ ଟଙ୍କା। ତାମିଲନାଡୁ ଏବଂ କର୍ଣ୍ଣାଟକରୁ ଜଣେ ମହିଳାଙ୍କ ସମେତ 77 ଠକଙ୍କୁ ବାନ୍ଧିଲା କ୍ରାଇମବ୍ରାଞ୍ଚ। ଏକାଧିକ ଆକାଉଣ୍ଟ ଫ୍ରିଜ୍ ସହ 19 ଲକ୍ଷ ଟଙ୍କା ଜବତ। ଦିନ ଦୁଇ ପ୍ରହରରେ ବ୍ୟାଙ୍କ ଲୁଟ୍ ଉଦ୍ୟମ। ସିସି କ୍ୟାମେରା, ହାର୍ଡଡିସ୍କ ତାର କାଟି ନେଲେ ଦୁର୍ବୃତ୍ତ। ବାଲେଶ୍ୱର ଜିଲ୍ଲା ସୋର ଅନନ୍ତପୁର ବଜାରରେ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କର ଟ୍ରେଜେରୀ ଭାଙ୍ଗି ନ ପାରି ଫେରିଗଲେ ଲୁଟେରା। ଆଗାମୀ 5 ଦିନ କାଳବୈଶାଖୀ ଆଲର୍ଟ। ତାତିରୁ ମିଳିବ ତ୍ରାହି। ଘଡ଼ଘଡ଼ି ସହ ବର୍ଷା ନେଇ 10 ଜିଲ୍ଲାକୁ ସତର୍କତା ଜାରି କଲା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଜି ଝାରସୁଗୁଡ଼ାରେ ତାତି 42 ଡିଗ୍ରୀ।